ନମସ୍କାର। ହଠାତ୍ ଏବେ ବାଲିକୁ ନେଇକି ରାଜ୍ୟ ସରକାର, ପ୍ରଶାସନ ଏବେ ଜୋରେ କାନ୍ଦିବା ଆରମ୍ଭ କରିଛନ୍ତି। ସମସ୍ତଙ୍କ ଆଖିରେ କୁଆଡ଼େ ବାଲି ପାଇଁ ଲୁହ ବୋହି ଯାଉଛି। କଲେକ୍ଟର ମାନେ ହଠାତ୍ କ୍ରିୟାଶୀଳ ହେଇଗଲେ। ଏବେ ସବୁ କଲେକ୍ଟର ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଇଏ ପ୍ରତିଯୋଗିତାରେ ପକେଇ ଚାଲିଛନ୍ତି। କୋଉ କଲେକ୍ଟର କହୁଛନ୍ତି ଯେ ଆମେ 3 ପକଲିନ ଜବତ କଲୁ, କିଏ କହୁଛି 10 ହାଇବା ଆମେ ଜବତ କଲୁ। ଏ ହଠାତ୍ ଜବତ ଆରମ୍ଭ ହେଇଗଲା। କିଏ କହୁଛି କି ତା ନାଁ ନିଆଯାଇଛି, ନାଁ ରଖାଯାଇଛି ବାଲୁ ବଜ୍ର, ଅପରେସନ ବାଲୁ ବଜ୍ର। ଇଏ ବାଲି କି ବାଲୁ, ଏ ବାବଦରେ ମଧ୍ୟ ରହିଯାଇଛି ଦ୍ୱନ୍ଦ୍ୱ। ଯାହା ବି ହଉ ଯେ ହଠାତ୍ ଏକଥା ଉଠିବା ପରେ ସରକାରଙ୍କ ପକ୍ଷରୁ ବାଲି ବାବଦରେ ସରକାର ସମାଲୋଚିତ ହେବା ପରେ, ବଦନାମ ହେବା ପୂର୍ବରୁ ସରକାର ଆରମ୍ଭ କରିଥିଲେ ଡ୍ୟାମେଜ କଣ୍ଟ୍ରୋଲ। ଭଲ କଥା। ଯେଉଁ ମନ୍ତ୍ରୀଙ୍କର ଏ ବିଭାଗ, ସିଏ ମୁହଁ ଖୋଲୁନାହାନ୍ତି, ବିଭୂତି ଜେନା। କିନ୍ତୁ ସୁରେଶ ପୂଜାରୀ ଆଗକୁ ଆସିଛନ୍ତି ଆଉ ଭାଷଣଟେ ବିବୃତ୍ତିରେ ଦେଇଛନ୍ତି। ସରକାର ପକ୍ଷରୁ କୁହାଯାଇଛି, ଏକଦମ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ବାଲିରୁ ବଦନାମୀରୁ ବଞ୍ଚିବା ପାଇଁ ସରକାର କହିଲେ କି ଲୋକଙ୍କୁ ମାଗଣାରେ ବାଲି ଦିଆହବ, ଯେଉଁମାନେ ବିପିଏଲ ଗରିବ ଦରିଦ୍ର ଲୋକମାନେ ଅଛନ୍ତି। ସୋ ଲୋକ ଆଉ ଆମ ଉପରେ ସନ୍ଦେହ ଦୃଷ୍ଟିରେ ଆପଣମାନେ ଦେଖନ୍ତୁ ନାହିଁ ଯେ ବାଲୁ ପଇସାରେ ରାଜନୀତି ଚାଲିଛି, ନେତା ଖାଇଗଲେ, ମାଫିଆ ଖାଇଗଲେ, ଅଫିସର ଖାଇଗଲେ। ତେଣୁ ସେଠୁ ବଞ୍ଚିବା ପାଇଁ ଲୋକଙ୍କୁ ଥୋପ ଦିଆଗଲା ଯେ ଆପଣମାନଙ୍କୁ ବାଲି ମିଳିବ ମାଗଣାରେ। ସେପଟେ କିଛି ଶବ୍ଦ ତିଆରି କରାଗଲା ଯେ ଇ ନିଲାମ ହେବ ନାହିଁ, ଇ ଅକ୍ସନ ହେବ ନାହିଁ, ଏବେ ଇ ଲଟେରୀ ହେବ। ଏ ଯୋଉ ଇ ଲଟେରୀ, ଇ ନିଲାମରୁ କ'ଣ ଫାଇଦା ହେବ, ଇଏ ଅଲଗା କଥା। କିନ୍ତୁ ଯାହାକୁ ନେଇକି ଆପତ୍ତି ଉଠୁଛି, ସେ ବାବଦରେ ସରକାର ମୁହଁ ଖୋଲୁ ନାହାନ୍ତି। ଯୋଉ ମେସିନ୍ ମାଇନିଂ ହେଉଛି, ଯାହାକୁ ହାଇକୋର୍ଟଙ୍କ ଠାରୁ ଆରମ୍ଭ କରିକି ଏନଜିଟି ସମସ୍ତେ ମନା କରିସାରିଛନ୍ତି, ନିୟମରେ ମଧ୍ୟ ନାହିଁ, କେବଳ ମାନୁଆଲ ସ୍ୟାଣ୍ଡ ମାଇନିଂ ହେବା କଥା, କିନ୍ତୁ ଅନ୍ଧାଧୁନ ମେସିନ୍ ମାଇନିଂ ହେଉଛି। ଯେତେବେଳେ ସତ୍ୟପାଠ ଆରମ୍ଭରେ କଥା ଉଠେଇଲା, ସେତେବେଳେ ଆମେ ଦେଖେଇଲୁ କି ଶହ ଶହ ହାଇବା ଲାଗିଛନ୍ତି, ପକଲିନ ଲାଗିଛନ୍ତି। ସେ ସେଇଦିନ ଲାଗିନଥିଲେ। ଯୋଉ କଲେକ୍ଟର ମାନେ ଆଜି ଜବତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାପାଳ ସମ୍ମିଳନୀ ପରେ ପରେ, ଇଏ ସେଇ କଲେକ୍ଟର, ସେଇ ଏସପି, ସେଇ ପୋଲିସ ଥିଲେ ଆଉ ଶହ ଶହ ହାଇବା ପ୍ରତ୍ୟେକ ଦିନ ଲାଗୁଥିଲା। କିନ୍ତୁ କାହିଁକି ଜବତ କରାଯାଉନଥିଲା? କାରଣ ସାଣ୍ଠଗାଣ୍ଠ ଥିଲା ମାଫିଆଙ୍କ ସହିତ। ଏବେ ଯୋଉ ଡ୍ରାମାଟେ ଆରମ୍ଭ ହେଇଛି, ବଢିଆ ଡ୍ରାମା ପୋଲିସ ଆଉ ପ୍ରଶାସନର। ସେତେବେଳେ ମାଫିଆଙ୍କ ସହିତ ମିଶିକି ତାଙ୍କୁ ଏଲାଉ କରାଯାଉଥିଲା ଚୋରି ପାଇଁ, ଆଉ ଚୋରିରୁ ପଇସା ଆସୁଥିଲା। ଏବେ ଧରା ପଡ଼ିବା ପରେ, ମିଡିଆରେ ବାଜିବା ପରେ ଏବେ ଜବତ ହେବା ଆରମ୍ଭ କରିଛି। ଏ ଯୋଉ ଜବତ କରୁଛନ୍ତି ଗାଡ଼ି, ହାଇବା, ପକଲିନ ମେସିନ, ଇଏ ଯାଉଛି କୁଆଡ଼େ? କିଏ ତାକୁ ଦେଖାଗଲା ଜବତ, ତାପରେ ଛାଡ଼ି ଦିଆଗଲା। ଅର୍ଥାତ୍ ଜବତ କରିକି ଛାଡ଼ିଲା ବେଳକୁ ମଧ୍ୟ ରୋଜଗାର ହବ। ଏ ସୁନ୍ଦର ବ୍ୟବସ୍ଥାଟେ ଚାଲିଛି ସରକାରୀ ବ୍ୟବସ୍ଥା ଭିତରେ। ଏବେ ଯୋଉ ପ୍ରଶ୍ନ ଆମେ ଉଠଉ, ଯୋଉ ମେସିନ୍ ମାଇନିଂକୁ ନେଇକି ଗୋଟେ ଉଦାହରଣ ଦେଖନ୍ତୁ। ସରକାର ଏପଟେ କହୁଛନ୍ତି ଆମେ ବାଲି ବଜ୍ର କରିସାରିଲେଣି ପୁରା ଚାରିଆଡ଼େ, ଆଉ ମାଫିଆ ମାନଙ୍କୁ ତ୍ରାହି ନାହିଁ। ଇଏ ହେଉଛି ସେଇ ଯାଜପୁର ଜିଲ୍ଲା ଯାହାକୁ କୁହାଯାଉଛି ଯେ ଖଣି ଖାଦାନ, ଇଏ ବାଲି ମୋରମ ପଥର ଖାଦାନର ଇଏ ହେଉଛି ଘୋଟାଲା ବଦମାସିର ଏପି ସେଣ୍ଟର, କେନ୍ଦ୍ରସ୍ଥଳୀ। ସେଇ ଯାଜପୁର ଜିଲ୍ଲାରେ ବୈତରଣୀ ନଦୀର ଶାଖା ନଦୀ ବୁଢ଼ା ନଦୀର ଯୋଉ ଖଇରାବାଦ, ଯୋଉ ଚୈନୀପୁର ଗାଁ ଭିତରେ ଏଇ ଯୋଉ ଅଢ଼ଙ୍ଗ ବାଲିଘାଟ ଆମେ ଦେଖାଉଛୁ, ଇଏ ହେଉଛି ନିଲାମ ହେଇଥିବା ଏକ ସ୍ୱୀକୃତି ପ୍ରାପ୍ତ ବାଲିଘାଟ, ଇଲିଗାଲ ନୁହଁ। କିନ୍ତୁ ମେସିନ୍ ମାଇନିଂ କେମିତି ଚାଲିଛି ଦେଖନ୍ତୁ। ସେଇ ଜାଗାରେ ରେଡ୍ ହେଇନି, କିଛି କରାଯାଉ ନାହିଁ, ମନ ଇଚ୍ଛା ମେସିନ୍ ମାଇନିଂ ହଉଛି। ପକଲିନ ଜେସିବି ପୁରେଇକି ପାଣି ଭିତରୁ ବାଲି ଉଠାଯାଉଛି। କେବଳ ଏତିକି ନୁହଁ, ବାଲି ନଈ ଯୋଉ ରହିଛି ଆଡ଼ି ବନ୍ଧ, ସେ ପଥର ଖୋଳିକି ମଧ୍ୟ ବାଲି ଉଠାଯାଉଛି। କୋଉ ଜାଗାରେ ନାହିଁ। କଥା ଉଠୁଛି ଯୋଉ ଇ ଲଟେରୀ ହେଇଗଲେ କଥା ସେଠି ନାହିଁ, ସେଥିରେ କିଛି ହବ ନାହିଁ। ଯୋଉ ମେସିନ୍ ଲାଗୁଛି, ଇକୁ ବନ୍ଦ କରିବା ପାଇଁ ପାଟି ଫିଟା ହଉନାହିଁ। ଏକ ଯୋଉ ଅଡ଼ଙ୍ଗରେ ଯଦି ଆପଣ ଦେଖିବେ, ସେ ଜାଗାରେ 3 ଜଣ ଲୋକ ବୁଡ଼ିକି ମଲେଣି। ଦୁର୍ଭାଗ୍ୟର କଥା, ଏ ବ୍ରିଜ ଉପରେ ଟିକେ ନଜର ରଖନ୍ତୁ। ବାଲି ମାଫିଆ ଏଭଳି ବାଲି ଖୋଳିଲେ ଯେ ଯୋଉ ପାଖ ବନ୍ଧ, ଯୋଉ ବ୍ରିଜର ପୋଲ ବା ଯାହା କୁହନ୍ତୁ, ସେ ଲାଷ୍ଟକୁ ବ୍ରିଜ ଦବିଗଲା। ଯିଏ ଯୋଉଠି ପାଇଲା ଅନ୍ଧାଧୁନ ବାଲି ଖୋଳିଲା, ପାଣି ଭିତରୁ ବାଲି ଖୋଳା ହଉଛି ନଈ ଭିତରୁ। ପରିଣାମ ହେଲା ଯେ ବେଲେଶ୍ୱର ବ୍ରିଜ ଦବିଗଲା। ତାପରେ ବି ସରକାର ଚୁପ୍। ଆମେ ଖାଲି ଉଦାହରଣ ଦଉଛୁ ଯୋଉ ବାହାରେ ମିଡିଆ ପାଖରେ କ'ଣ ବାଇଟ୍ ଦିଆ ଚାଲିଛି ଆଉ ଭିତରେ କାମ କ'ଣ ଚାଲିଛି। ଏ ବାଲୁ ବଜ୍ର କେବଳ ସାମ୍ବାଦିକଙ୍କୁ ବାଇଟ୍ ଦେବା ପାଇଁ, କିନ୍ତୁ ଭିତରେ ଠିକ ଖେଳ ହବା କଥା ଖେଳ ହଉଛି। ଆଉ ସେ ହଉଛି ସେଇ ଯାଜପୁର ଜିଲ୍ଲାରେ, ଯୋଉ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ନ୍ୟାୟଦଣ୍ଡ ବୁଲିବାର ଦେଖାଯାଉନାହିଁ। କିନ୍ତୁ ସୁରେଶ ପୂଜାରୀ କହୁଛନ୍ତି ଆମେ ସମସ୍ତଙ୍କୁ ସାବାଡ଼ କରିଦେଲୁଣି, ଇ ଲଟେରୀ ଆସିଲେ କୁଆଡ଼େ ସବୁ କିଛି ସମାଧାନ ହେଇଯିବ। ସରକାର ଏପର୍ଯ୍ୟନ୍ତ କହିଲେ ନାହିଁ ଯେ ପୁରା ବାଲିଘାଟରେ ଏଇ ଯୋଉ ପଇସା ଆସୁଛି, ଯୋଉ ଏକ୍ସେସ୍ ମାଇନିଂ ହଉଛି, ତା ପଛରେ ଏକମାତ୍ର କାରଣ ହଉଛି ଯେ ବାଲି ବାହାରକୁ ଯାଉଛି ଆଉ ସେଇଠୁ ମୋଟା ପଇସା ଆସୁଛି। ସରକାର ଏପର୍ଯ୍ୟନ୍ତ କହିଲେ ନାହିଁ ଯେ ଓଡ଼ିଶା ସୀମା ବାହାରକୁ ବାଲି ଯାଇପାରିବ ନାହିଁ, ଏ ବାବଦରେ ଆମେ ନିୟମ କରିବୁ ବା ନିୟମ ଅଛି ତାକୁ କାର୍ଯ୍ୟକାରୀ କରିବୁ, ଜବରଦସ୍ତ ଆମେ ଅଟକେଇବୁ, ଓଡ଼ିଶା ବାହାରକୁ ବାଲି ଯିବ ନାହିଁ। ଏକଥା ସରକାର ମୁହଁ ଖୋଲୁନାହାନ୍ତି, ଯୋଉ ଜାଗାରେ କି ରହିଛି ବାଲି ମାଫିଆଙ୍କ ରୋଜଗାର। ଇଏ ଭିତର ୟୁଜ୍ ପାଇଁ ଯେତେ କାମ ନୁହଁ, ବାହାରକୁ ଯୋଉ ଶହ ଶହ ହଜାର ହଜାର ଟ୍ରିପ୍ ଯାଉଛି ପ୍ରତ୍ୟେକ ଦିନ, ସେ ବାବଦରେ କେହି ମୁହଁ ଖୋଲୁନାହାନ୍ତି। କିନ୍ତୁ ଅଢ଼ଙ୍ଗ ପାଖରେ ଯାହା ଚାଲିଛି ତାକୁ ସରକାର ଏପର୍ଯ୍ୟନ୍ତ ତା ଉପରେ ହାତ ପକାଉନାହାନ୍ତି। ଆଉ ସରକାର ଯେତେବେଳେ ଅଢ଼ଙ୍ଗ ବାବଦରେ ପଚରା ଯାଇଛି, ଡିଡିଏମ୍ ଯାଜପୁର ଯୋଉ ଜବାବଟେ ଦେଇଛନ୍ତି ଯେ ପୁରା ସବୁ ଠିକ ଠାକ ଚାଲିଛି, ସେଠି କୁଆଡ଼େ ମାନୁଆଲ ମାଇନିଂ ଚାଲିଛି। ଇଏ ତାଙ୍କ ରିପ୍ଲାଏ ଦେଇଛନ୍ତି ଯୋଉ ମିଟିଂ ହେଇଥିଲା ଆଉ ଯୋଉ ପଚରା ଯାଇଥିଲା। କିନ୍ତୁ ଏପଟେ ଦେଖନ୍ତୁ ରିପ୍ଲାଏ ଓ ଏପଟେ ଯୋଉ ଖୋଳା ଚାଲିଛି, ଇଏ ଲୋକଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ଜେସିବି ଚଲାଉଛନ୍ତି, କିନ୍ତୁ ସରକାର ଏବେ ଧରା ପଡ଼ିଲା ପରେ ବାଲି ବା ବାଲୁ ବଜ୍ର ଚଲେଇଛନ୍ତି। ଇଏ ଧୋକାଦାରୀ ନୁହଁ ତ ଆଉ କ'ଣ? ଆଶା କରୁଛୁ ଇଏ ମାମଲା ମଧ୍ୟ ବିଧାନସଭାରେ ଉଠିବ। ନମସ୍କାର।